ତ ବେସିକାଲି ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି ତାଙ୍କ ବୟଫ୍ରେଣ୍ଡ ହଉ କି ତାଙ୍କ ଗର୍ଲଫ୍ରେଣ୍ଡ ହଉ, ତାଙ୍କୁ ଛାଡ଼ିକି ଅଲରେଡ଼ି ପଳେଇଛି, କୌଣସି ଡିଷ୍ଟର୍ବାନ୍ସ ହଉ କି କୌଣସି ପ୍ରୋବ୍ଲେମ୍ ପାଇଁ ଯେଉଁଟାକି ତୁମେ ଦୁଇ ଜଣ ଅଲଗା ହେଇଯାଇଛ, କିନ୍ତୁ ତୁମେ ଏବେ ଚାହୁଁଛ କି ସେ ମଣିଷଟା ତୁମ ଲାଇଫ୍ରେ ଆଉ ଥରେ ଆସୁ। ତ ତୁମକୁ କ'ଣ କରିବାକୁ ପଡ଼ିବ ତାକି ସେ ମଣିଷଟା ତୁମକୁ ଛାଡ଼ିକି ପଳେଇଛି କିନ୍ତୁ ଆଉ ଥରେ ତୁମ ଲାଇଫ୍ କି ପୁଣି ପୂର୍ବ ଭଳିଆ ଆସିପାରିବ, ପୂର୍ବ ଭଳିଆ ସିଏ ତୁମକୁ ଭଲ ପାଇପାରିବ ଆଉ ତୁମେ ବି ତାକୁ ଭଲ ପାଇପାରିବ? କିନ୍ତୁ ପ୍ରଥମରୁ କ୍ଲିଅର୍ କରିଦେଉଛି, ଏଇଟା ସେଇମାନଙ୍କ ପାଇଁ ଯେଉଁମାନଙ୍କ ଲାଇଫ୍ରେ ତୁମ ପାର୍ଟନର ଥିଲା କିନ୍ତୁ ଏବେ ନାହିଁ। ତ ଏମିତି ନୁହଁ କି ତୁମର କେହି ନଥିଲେ କିନ୍ତୁ ତୁମେ ଚାହୁଁଛ କାହାକୁ ଆଣିବା ପାଇଁ। ସେଥିପାଇଁ ଅଲଗା ଭିଡ଼ିଓ ହେବ। ସେ ଭିଡ଼ିଓ ଆକ୍ଚୁଆଲି ଏଇଟା ନୁହଁ କି କେମିତି କୌଣସି ଝିଅକୁ ତୁମେ ପଟେଇବ କି କୌଣସି ପୁଅକୁ ତୁମେ କେମିତି ପଟେଇବ, ଏ ଭିଡ଼ିଓ ନୁହଁ। କେବଳ ତୁମେ କ'ଣ ତୁମ ନିଜ ଭିତରେ ଚେଞ୍ଜ କଲେ ତୁମେ ଗୋଟେ ପୁଅକୁ କି ଗୋଟେ ଝିଅକୁ ଇମ୍ପ୍ରେସ୍ କରିପାରିବ, ଏ ବିଷୟରେ ଭିଡ଼ିଓ ଆଉ ଗୋଟେ ମୁଁ ଭିଡ଼ିଓ ନେଇକି ଆସିବି। କିନ୍ତୁ ବର୍ତ୍ତମାନ ଆମେ ଯିବା କି ଏଇ ଟପିକ୍ ଉପରେ କି ତୁମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲା କିନ୍ତୁ ଡିଷ୍ଟର୍ବାନ୍ସ ହେଇଯାଇଛି, କିନ୍ତୁ ପୁଣି ତୁମେ ଚାହୁଁଛ ତୁମ ଲାଇଫ୍ରେ ତୁମେ ତୁମ ବୟଫ୍ରେଣ୍ଡକୁ ଗର୍ଲଫ୍ରେଣ୍ଡକୁ ପୁଣି ଆଣିବା ପାଇଁ। ବୁଝିପାରିଲ ତ? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଯାହା ନାଁ ହେଉଛି ଓଡ଼ିଆ ଫିଲିଙ୍ଗସ୍। ପ୍ରଥମ କଥା ହେଉଛି କି ତୁମେ କ'ଣ ପାଇଁ ତୁମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ତୁମ ଲାଇଫ୍କେ ଆଣିବାକୁ ଚାହୁଁଛ? ଏ କୋଶ୍ଚିନ୍ଟା ତୁମେ ନିଜ ମନକୁ ପଚାରିକି ବୁଝ। କାହିଁକିନା ଏମିତି ବି ହେଇଥାଇପାରେ କି ତୁମେ ଟଙ୍କା ଲୋଭରେ, ସ୍ୱାର୍ଥ ଲୋଭରେ, ସେ ଗଲା ପରେ ମୋତେ ଆଉ ପକେଟ୍ ମନି ମିଳୁନି କି ସେ ଗଲା ପରେ ମୋତେ ଆଉ ସେତିକି କେହି ଭାଉ ହିଁ ଦେଉନାହାନ୍ତି। ତୁମେ ଯଦି ଏଥିପାଇଁ ତୁମେ ଟ୍ରାଏ କରୁଛ, ତାହେଲେ ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଏ ଭିଡ଼ିଓ ଦେଖିଲେ କୌଣସି ଫାଇଦା ହେବନି, କାହିଁକି ନା ତୁମକୁ କୌଣସି ବି ଫଳ ମିଳିବନି। ତ ଏଇଠି ତୁମେ ସ୍କିପ୍ କରିକି ପଳାଅ। ଯଦି ତୁମେ ସିରିୟସଲି ସେ ମଣିଷଟାକୁ ଭଲ ପାଉଛ, ସେ ସିରିୟସଲି ସେ ମଣିଷଟାକୁ ଚାହୁଁଛ ତୁମ ଲାଇଫ୍ରେ ଆସୁ, ତାହେଲେ ଏ ଭିଡ଼ିଓ ସେଇମାନଙ୍କ ପାଇଁ। ବୁଝିପାରିଲ ତ? ପ୍ରଥମ ଜିନିଷ କି ଚିନ୍ତା କର, ତୁମର ବ୍ରେକଅପ୍ କ'ଣ ପାଇଁ ହେଇଛି, ତୁମର ଡିଷ୍ଟର୍ବାନ୍ସ କ'ଣ ପାଇଁ ହେଇଛି। କାହିଁକି ନା କାରଣ ଯେତେବେଳେ ଡିଷ୍ଟର୍ବାନ୍ସ ହୁଏ ନା, ବହୁତ ଖରାପ ୱେରେ ଡିଷ୍ଟର୍ବାନ୍ସ ହୁଏ। କେବଳ ଜଣକ ପାଇଁ ନୁହଁ କି ତାଳି ବାଜେନି, କେବଳ ତମେ ଭୁଲ କରିନଥା କି କେବଳ ସିଏ ଭୁଲ କରିନଥାନ୍ତି। ଦୁଇ ଜଣଙ୍କ ଆଡ଼ୁ ଯେତେବେଳେ ଭୁଲ ହେଇଥାଏ, ସେତେବେଳେ ହିଁ ବ୍ରେକଅପ୍ ହୁଏ। ବୁଝିପାରିଲ ତ? ତମେ ଆଗ ସେଇଟା ଭାବ କି କ'ଣ ପାଇଁ ଆମର ବ୍ରେକଅପ୍ ହେଇଛି, ଆଉ ସେ ବ୍ରେକଅପ୍ ଭିତରେ ତମର ଯେଉଁ ଭୁଲ ଜିନିଷ, ପ୍ରଥମେ ସେ ଭୁଲକୁ ସୁଧାରିବାକୁ ଟ୍ରାଏ କର। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ ହେଉଛି, ତମ ଭିତରେ କେଉଁ ଜିନିଷଟା ଏମିତି ଅଛି ଯେଉଁଟାକି ସେ ମଣିଷ ଭଲ ପାଏନି, ସେ ମଣିଷ ଘୃଣା କରେ, କିନ୍ତୁ ତମେ ସେଇ ଜିନିଷ ବାର ବାର କର ଯେଉଁଟାକି ତାକୁ ପସନ୍ଦ ନୁହଁ। ତ ପ୍ରଥମେ ସେ ଜିନିଷ କରିବାକୁ ବନ୍ଦ କର। କାହିଁକି ନା କାରଣ ଯେତେବେଳେ ତମେ କୌଣସି କାରଣରୁ ତମେ ତାକୁ ପୁଣି ତମ ଲାଇଫ୍କି ନେଇ ଆସିଲ, କିନ୍ତୁ ସେମ୍ ଜିନିଷ ହେବ ଯେଉଁଥିପାଇଁ ଡିଷ୍ଟର୍ବାନ୍ସ ହେଇଥିଲା, ତମେ ଯଦି ସେଇଥିପାଇଁ ଚେଞ୍ଜ ନ ହୁଅ କି ଯେଉଁ ଜିନିଷ ତାକୁ ପସନ୍ଦ ନଥାଏ ତମେ ସେଇ ଜିନିଷ ପୁଣି ବାରମ୍ବାର କରିବ, ତାହେଲେ ପୁଣି ହିଁ ସେମିତି ଡିଷ୍ଟର୍ବାନ୍ସ ହେବ, ପୁଣି ହିଁ ତୁମର ବ୍ରେକଅପ୍ ହେବ। କିନ୍ତୁ ଆଉ ଗୋଟେ ଜିନିଷ ଏଇଠି ଭାବିଦିଅ, ଯଦି ତମେ ତମ ରିଲେସନସିପ୍ରେ ତମେ ନିଜେ ମେଣ୍ଟାଲି ହାରାସମେଣ୍ଟ ହେଉଥିଲ, ତମେ ନିଜେ ହାରାସମେଣ୍ଟ ହେଉଥିଲ, ତମକୁ ନିଜର କିଛି କଥା କହିବାର କ୍ଷମତା ନଥିଲା, ତାହେଲେ ସେ ରିଲେସନସିପ୍କୁ ଯିବା ବି ଦରକାର ନାହିଁ। କାହିଁକିନା ଯେଉଁଠି ନିଜର ଜିନିଷ ନାହିଁ ତ ସେଠି କ'ଣ ପାଇଁ ଯିବ ୟାର? ତ ଯଦି ସେ ମଣିଷଟା ଠିକ୍ ଥିଲା, ତମେ ଭୁଲ ଥିଲ, ତମେ ଯଦି ତମ ଭୁଲଟା ମାନୁଛ, ତାହେଲେ ତମେ ସେ ରିଲେସନକୁ ତାକୁ ବୁଝେଇବାକୁ ଟ୍ରାଏ କର। ଦେଖ, ବୁଝେଇବ କେମିତି? ବୁଝେଇବା ପାଇଁ ଡାଇରେକ୍ଟଲି ଯଦି ତମେ ଯିବ ନା ସେ ମଣିଷ ପାଖକୁ, ସେ ମଣିଷଟା କ'ଣ କରିବ ନା କହିବ ଠିକ୍ ଅଛି, ସିଏ ଭାଉ ଖାଇବ କି ଛାଡ଼, ଠିକ୍ ଅଛି ନା, ତମ ବୟଫ୍ରେଣ୍ଡ ହଉ, ତମ ଗର୍ଲଫ୍ରେଣ୍ଡ ହଉ, ସେ ଯଦି ତମେ ଭୁଲ କରିଛ ଆଉ ତମେ ଭୁଲ ମାନୁଛ, ସେ ଯଦି ଭାଉ ଖାଇଲା ତ ଠିକ୍ ଅଛି। କିନ୍ତୁ ସେଇ ଭାଉ ଖାଇବା ପାଇଁ ସେ ଯଦି ପୁରା ପିକ୍ରେ ରହିବ ଆଉ ତମକୁ ସବୁବେଳେ ପିଞ୍ଚ କରି ରହିବ, ତ ସେମିତି ଲୋକଙ୍କ ପାଖକୁ ଡାଇରେକ୍ଟଲି ଯିବା ଦରକାର ନାହିଁ। କାରଣ ସେମାନେ ବାର ବାର ତମେ ରିଲେସନରେ ଆସିଲା ପରେ ନୁହଁ କି ବାର ବାର ସେଇ ଗୋଟେ ଜିନିଷ କହିବେ, ମୁଁ ତୋତେ କହିଥିଲି, ତୁ ନିଜେ ମୋ ଗୋଡ଼ ତଳକୁ ଆସିଥିଲୁ। ତ ଏଭଳିଆ ଲୋକଙ୍କୁ ଡାଇରେକ୍ଟଲି କୁହନି। କିନ୍ତୁ ଏଇଭଳିଆ ଲୋକଙ୍କୁ ଯିବା ପାଇଁ ପ୍ରଥମେ ତାଙ୍କ ସାଙ୍ଗ, ତାଙ୍କର ଯିଏ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କର। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଯଦି ତାର ବେଷ୍ଟ ଫ୍ରେଣ୍ଡ ହଉ, ତାର ସେତିକି କ୍ଲୋଜ୍ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡକୁ ତୁମେ କହିବାକୁ ଯାଉଛ, ସେ ଫ୍ରେଣ୍ଡ ଯଦି ତୁମକୁ ମିସବିହେଭ୍ କଲା, ତାହେଲେ ସେ ଫ୍ରେଣ୍ଡଠୁ ଦୂରରେ ରୁହ। ଅଲଗା ଫ୍ରେଣ୍ଡ, ଗୋଟେ ମଣିଷର ନା ବହୁତ ସାରା ଫ୍ରେଣ୍ଡ ଥାନ୍ତି। ଏମିତି ବି ଗୋଟେ ଗୋଟେ ଟାଇମ୍ ଆସେ, ଯେଉଁ ଜିନିଷଟା ତା ବେଷ୍ଟ ଫ୍ରେଣ୍ଡ କରିପାରିବନି, ସେଇ ଜିନିଷ ତାର ଜଷ୍ଟ ଗୋଟେ ଫ୍ରେଣ୍ଡ ବି କରିଦେବ। ତ ତମେ ସେଇଟା ତମ ମାଇଣ୍ଡରେ ଖୋଜିବାର ଅଛି କି ତାର କେଉଁ ସାଙ୍ଗ ଏ ଜିନିଷଟା କରିପାରିବ, ଆଉ ତା ସହିତ ତମେ କଥା ହେଲା ବେଳେ ଯେମିତିକି ସେ ପର୍ସନଟା ତମକୁ ଡାଉଟ୍ ନ କରେ ସେ ପିଲାକୁ ନେଇକି, ସେ ପିଲାର ବି କ୍ୟାରେକ୍ଟର ଭଲ ହେଇଥିବା ଦରକାର। ଏମିତି ନାହିଁ କି ତମେ ତାକୁ ପାଇବା ପାଇଁ ଗୋଟେ କ୍ୟାରେକ୍ଟରଲେସ୍ ପିଲା ସହିତ କଥା ହେଲ, କିନ୍ତୁ ସେ ପିଲାଟା କ'ଣ କରିବ, ତମ କଥା ଯାଇକିରି 6କୁ 9 ଲଗେଇକି 15 କରିକି, ଆରେ ଜାଣିଛୁ ତୋ ଗର୍ଲଫ୍ରେଣ୍ଡ ମୋତେ ଫୋନ୍ କରିଥିଲା କି ତୋ ବୟଫ୍ରେଣ୍ଡ ମୋତେ ଫୋନ୍ କରିଥିଲା। ତ ସେ ଟାଇମ୍ରେ କ'ଣ ହେବ ନା, ସେ ମଣିଷଟା ତମ ଉପରେ ଇମ୍ପ୍ରେସ୍ ହେବା ବଦଳରେ ସେ ମଣିଷଟା କ'ଣ କରିବ, ତମ ଉପରେ ଆହୁରି ରାଗିକି ତମକୁ ଆହୁରି ଘୃଣା କରିବ। ତ ପ୍ରଥମେ ତମେ ଡିସାଇଡ଼୍ କର କି କେଉଁ ପିଲା ପରଫେକ୍ଟ ପିଲା, ଯାହାକୁ କି ତମ ସାଙ୍ଗ ବି ଭରସା, ସରି, ତମ ବୟଫ୍ରେଣ୍ଡ ବି ଭରସା କରୁଥିବ କି ତମ ଗର୍ଲଫ୍ରେଣ୍ଡ ବି ଭରସା କରୁଥିବ, ଆଉ ତମେ ତା ଉପରେ ବି ଭରସା କରୁଥିବ କି ସେ ପିଲା କିଛି ଏପଟ ସେପଟ ଜିନିଷ କରିବନି। କାରଣ ଯେତେବେଳେ ଗୋଟେ କାଗଜ ଦେଖିଛ, କାଗଜକୁ ଆମେ ମୋଡ଼ିଦେବା, ମୋଡ଼ିଦେଲା ପରେ ଯେତେ ତାକୁ ସିଧା କଲେ ସେ ସିଧା ହେବନି। ତ ତାକୁ ସିଧା କରିବା ପାଇଁ ତୁମକୁ ଆଇରନ୍ ଦେବାକୁ ପଡ଼ିବ। ତ ସେଇ ଟାଇପ୍ର ତୁମେ ଯଦି କିଛି ଭୁଲ କରିଛ, ପସ୍ତେଇବାକୁ ତ ପଡ଼ିବ, ଟିକେ ତ ମେହନତ କରିବାକୁ ପଡ଼ିବ ତାକୁ ପାଇବା ପାଇଁ। ତ ସେ ସାଙ୍ଗକୁ କୁହ, ମୁଁ ତାକୁ କେତେ ମିସ୍ କରୁଛି ଆଉ ମୁଁ ମୋ ଭୁଲ ବୁଝିପାରିଛି ଆଉ ମୁଁ ଚାହୁଁଛି କି ଏବେ ତା ଲାଇଫ୍ରେ ଯିବା ପାଇଁ। ଏ କଥା କହିସାରିଲା ପରେ ତୁମେ ତା ସାଙ୍ଗକୁ କହିବ କି ଦେଖ, ତମେ ତାକୁ ଏବେ ପଚାର କି ସିଏ କ'ଣ ଚାହୁଁଛି, ସିଏ ମୋ ଲାଇଫ୍ରେ ଆସିବାକୁ ଚାହୁଁଛି କି ଆସିବାକୁ ଚାହୁଁନି। ଏ ଜିନିଷ ତମେ ତମ ସାଙ୍ଗକୁ ପଚାର, ମାନେ ତମ ସାଙ୍ଗକୁ ମାନେ ତା ସାଙ୍ଗକୁ ପଚାର। ଯଦି ଅବଭିୟସଲି ତମର ସେ ଟ୍ରଷ୍ଟେବୁଲ୍, ସେ କିଛି ଏପଟ ସେପଟ କରି କହିବନି ନା। ତ ଯଦି ରିଅଲି ସେ ଚାହୁଁଥିବ ଆସିବା ପାଇଁ, ଆସ, ନହେଲେ ସେ ଯଦି ଚାହୁଁନି ଯିବା ପାଇଁ ତମ ଲାଇଫ୍ କି, ତାହେଲେ ସେଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ତମ କ୍ୟାରିୟରକୁ ଟାଇମ୍ ଦିଅ। କାରଣ ଗୋଟେ ମଣିଷ ଯେତେବେଳେ ଚାହୁଁନଥିବ ନା, ତମେ ତାକୁ ଯେତେ ଭିଡ଼ିକି ଆଣିଲେ, ତମ ଲାଇଫ୍ରେ ପୁରେଇଲେ ବି ନା, ସେ ମଣିଷ କେବେ ବି ତମକୁ ଭଲ ପାଇବ ନାହିଁ। ତ ଗୋଟେ କଥା ଲାଷ୍ଟରେ ମୁଁ କହିବି, ଯିଏ ତମକୁ ଭଲ ପାଉଥିବ, ତମର ଯଦି ସେତିକି ବଡ଼ ଭୁଲ କରିନ, ଛୋଟ ମୋଟ ଭୁଲରେ ସେ ତମକୁ ଛାଡ଼ିକି ଯାଇଛି, ତା ମାନେ ସେ ତମ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ନୁହଁ। ବୁଝିପାରିଲ ତ? ଏ ଜିନିଷଟା ମାଇଣ୍ଡରେ ଚିନ୍ତା କରିକି ଯଦି ଗୋଟେ ମଣିଷ ପାଇଁ ତମେ ବହୁତ ବଡ଼ ଭୁଲ କରିଛ, ତାହେଲେ ଏଇ ଷ୍ଟେପ୍କୁ ଆଗକୁ ନିଅ। ନହେଲେ ଯଦି ଛୋଟ ମୋଟ ଭୁଲ ପାଇଁ ସେ ମଣିଷଟା ତମକୁ ଛାଡ଼ିଛି ନା, ତାହେଲେ ଯାଇକରି କିଛି ଲାଭ ନାହିଁ। ପୁଣି ଆସିବ ତମ ଲାଇଫ୍ ସହିତ, ପୁଣି ତମ ଫିଲିଙ୍ଗ ସହିତ ଖେଳିକି ପଳେଇବ, ତ କିଛି ଲାଭ ହିଁ ନାହିଁ ନା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଯଦି ଆପଣମାନେ ବି ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ବିଷୟରେ ସଲ୍ୟୁସନ୍ ଦରକାର ଆଉ ମୋଟିଭେସନାଲ୍ କିଛି ବି ଦରକାର ଟପିକ୍ ଉପରେ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣମାନେ ଦେଖିପାରିବେ, ଏଠି ଆସିବ। ଇନଷ୍ଟାଗ୍ରାମ ଆଇଡ଼ିରେ ବି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ଡେଫିନେଟଲି ତୁମମାନଙ୍କ ପାଇଁ ଭିଡ଼ିଓ କରିବି। ଆଉ ବେଳେବେଳେ ମୁଁ ଷ୍ଟୋରିରେ ବି ଦେଇଦିଏ, ଯେଉଁମାନେ ଡିପ୍ରେସନରେ ଅଛନ୍ତି ସେମାନଙ୍କୁ କୁହେ କି ତୁମମାନେ ଫୋନ୍ ନମ୍ବର ଦିଅ, ମୁଁ ତୁମମାନଙ୍କ ସହିତ କଥା ହେବି। ମୁଁ ନିଜେ ପର୍ସନାଲି ପ୍ରଥମେ ଆମର ଟିମ୍ ମେମ୍ବର କଲ୍ କରିବେ, ତାପରେ ଟିମ୍ ମେମ୍ବର ପରେ ଯଦି ଆପଣ ସିରିୟସଲି ଆପଣଙ୍କ ମାଇଣ୍ଡରେ କିଛି ପ୍ରେସର ଅଛି, ଟେନସନ୍ ଅଛି, ତାହେଲେ ମୁଁ ନିଜେ ତୁମମାନଙ୍କ ସହିତ ଫୋନ୍ କରି କଥା ହେବି ଆଉ ତୁମମାନଙ୍କୁ ସଲ୍ୟୁସନ୍ ଦେବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।